ସମ୍ପର୍କରେ ଲାଗିଲା କଳାଦାଗ। ପୂର୍ବ ଶତ୍ରୁତାକୁ ଏବଂ ଜମିବାଡ଼ି ବିବାଦକୁ ନେଇ ସମ୍ପର୍କୀୟ ସାନ ଭାଇ ବଡ଼ ଭାଇର ଜୀବନ ନେଇଛି। ପଥରରେ ଛେଚି ନିର୍ମମ ଭାବେ ହତ୍ୟା କରିଛି। ଏଭଳି ସାଂଘାତିକ ଘଟଣାଟି ଘଟିଛି ସିନ୍ଧେକେଲା ଥାନା ଝଳପ ପଞ୍ଚାୟତ ସାଲେପରଟ ଗାଁରେ। ଗାଁରେ ଥିବା ମକାରୁ ରଣା ଏବଂ ସ୍ୱାଦ ରଣାଙ୍କ ପରିବାର ପାରିବାରିକ ସମ୍ପର୍କ ଥିଲେ ମଧ୍ୟ ପିଢ଼ି ପିଢ଼ିରୁ ଜମିବାଡ଼ିକୁ ନେଇ ଶତ୍ରୁତା ଲାଗି ରହିଥିଲା। ସ୍ୱାଦ କାଲି ନିଜ 10 ବର୍ଷୀୟ ନାତିକୁ ସାଇକେଲରେ ଝଲପ ଗାଁକୁ ଯାଇଥିଲେ। ସେଠୁ ଫେରୁଥିବା ବେଳେ ସମ୍ପର୍କୀୟ ଦୁଇ ସାନ ଭାଇ ମକାରୁ ରଣା ଏବଂ ଲାଳଧର ରଣା ଅଟକାଇ ଅତି ନିର୍ମମ ଭାବେ ପଥରରେ ଛେଚି ହତ୍ୟା କରିଥିଲେ। ସ୍ୱାଦଙ୍କ ନାତି ଘରକୁ ଘଟଣା ସମ୍ପର୍କରେ ସବୁକିଛି କହିବା ପରେ ହତ୍ୟାକାଣ୍ଡ ପଦାକୁ ଆସିଥିଲା। ସିନ୍ଧେକେଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଥିବା ବେଳେ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ନେଇ ମକାରୁ ଏବଂ ଲାଲଧର ରଣାଙ୍କୁ ଗିରଫ କରି ଅଧିକର ତଦନ୍ତ ଆରମ୍ଭ କରିଛି ପୋଲିସ।
ହତ୍ୟା ହେଇଯାଇଛି ବୋଲଛନ୍, କେନ୍ତା କରି ହେଇଛି, କିଏ କିଏ କରିଛନ୍, କେନ୍ତା ହେଲା କହ ଟିକେ।
ଆଜ୍ଞା ଦେଖ, ମୋର୍ ବାବା ଆଜ୍ଞା, ମୋର୍ ବାପା ତାର୍ ବଡ଼ ଦାଦା ବେଲେ ମୁଇଁ ବି ଆଜ୍ଞା ବମ୍ବେରୁ ଆସ୍ନି କାଲି ସନ୍ଧ୍ୟା ଆଡ଼େ, ରାତିରେ ଆସ୍ନି, ଫେର୍ ସକାଳ ପେଲା ଫେର୍ ଗାଧି ଆଡ଼ି କରି ନଦୀ ଆଡ଼ୁ ଆସ୍ନି, ଗାଧା ପାଧା କରି ଟିକେ ବମ୍ବେ ଆସ ଟିକେ ହାଲତ ଥିନି, ତାପରେ ଶୋଇଦେଲି। ଶୋଇଦେଲା ପରେ ସେମାନେ ବବା ଆମର ସେ ବଡ଼ି ପିଲା ଇଟା ଝଲପ ଗଲେ। ଝଲପ ଗଲା ପରେ ସେନୁ ମାଂସ ଫାଂସ ଟିକେ ଆଣିବୁ, ବାର ଟିକେ କଟା ଟିକେ ସେମାନେ ଆଣିଲେ ନା ଦୁଇ ନାତି ଅଜାନାତି। ତାପରେ ସେନୁ ସେ ଛୁଆ ଆସିଲା ଘରକେ, ଆମେ ଜାଣୁନା ଆଜ୍ଞା, କିଛି ଗୋଲ ନେଇ ମାରନି, କିଛି ନେଇ। ତାପରେ ଛୁଆ ଆସିଲା, ଆଇଲା ପରେ ତ ସେ କାନ୍ଦି କାନ୍ଦି ଗଲା ଆଜ୍ଞା, ସେରୁ ରଡ଼ି କାନ୍ଦି, ବାବା ମୋର ମାରିଦେଲେ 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 ବୋଲେ କାଁ ହେଲା ନିମକରେ ଲାଲ ଧର ମାରିଦେଲେ। କେନ୍ ହେଲା ବାବୁ, ଚାଲ ଝଲପ ଗନୁ। ଗଲା ପରେ ଦେଖିଲି ଆଜ୍ଞା ଜୀବନ ଥିଲା। ଏଇଟା ପଥର ଆଜ୍ଞା ଚିପିଥିଲେ, ପଥରରେ ତାର ମୁଣ୍ଡ ଯାକୁ ଏଇଟା ମାନେ ସବୁ ଆଜ୍ଞା କାନ ନାକା ଏଇଟା ରକ୍ତ ବାହାରିଥିଲା, ଗୁଦି ପୁରା ମୁଣ୍ଡ ଫୁଟିଥିଲା, ଆଖି ପୁରା ଫୁଟିଥିଲା ଆଜ୍ଞା।
ତମର ନିଜ ପରିବାର ଭିତରେ କାଁ ଝଗଡ଼ା ଫଗଡ଼ା?
ନାଇଁ ଆଜ୍ଞା, ଝଗଡ଼ା ଫଗଡ଼ା କିଛି ନାଇଁ। ଝଗଡ଼ା ଏମାନେ କେନ୍ତି ବାଟା ଆଜ୍ଞା ମାରିଛନ୍ ଆଜ୍ଞା।
ବେଲେ କାଏଁଥି ଲାଗି ମାରଲେ ବୋଲି ସନ୍ଦେହ କରୁଛ?
ଆଜ୍ଞା, ଆମର ଛୁଆ କଲା ଆଜ୍ଞା ଯେନ୍ ଆମର।
କହିଲା ମରିଗଲା ବୋଲଛେ, କାଁ ଲାଗି ଘଟଣା ଥିବା ନା?
କିଛି ତ ନାଇଁ, ଆମେ ତ ଝଗଡ଼ା ପାତି ହେବା ନା ଆଜ୍ଞା, ଆର୍ କେନ୍ ଆପଣ କହିପାରୁ ନାଇଁ। ଏଇଠାନ 2 ବର୍ଷ ହେଲା ଗତ, କିଛି ଝଗଡ଼ା ପାତି କିଛି ନାଇଁ।
ବେଲେ କେତେ ଲାଗି ସେ ରିସି କରି ଏନ୍ତା?
ସେ ରିସେ କରି ବେଲେ କାଣା ରିସେ କରି ସେ ଭାବଲା ଆଜ୍ଞା, ସେଟା ତ ସେ ଆପଣ ଜାଣିବେ।
ଜମି ବାଡ଼ି କି?
ନାଇଁ, ଏଇଟା ଖୁବ୍ ଦିନ ସେଟା ଥିଲା ଆଜ୍ଞା। ଆମେ ତ ତାର ଲଗେ ଗୋଲ ନେଇ ଝଗଡ଼ା, ତାର କମେଇ ଦେବେ ସେ କି ଆମର କମେଇ ଦେବେ ସେ କ'ଣ ଏଇଟା ରିସ୍ କରି କରିଥିଲା, ସେନେ ବାଟା ଛେକଲା ଆଜ୍ଞା।
ବେଲବୁଡ଼ା ଖରେ ହେମୁ ଆର୍ ହେନୁ କା ମାଂସ ମୁଚି ଟିକେ ଆନମୁ ଆର୍ ଖାଏମୁ ବୋଲିକରି କହିଲା ଆଜ୍ଞା। ସେ ବାଟେ ଆଉଥିଲା, ମାନେ ବାଟେ ଛେକି କରି 5 ବଜେ ଆଜ୍ଞା ଟୁଆଲ୍କେ ଗୁଡ଼େଇ ଗୁଡ଼େଇ ମାରିଦେଲେ ଆଜ୍ଞା ତାକୁ। ଆର୍ ମୋର୍ ପୁଅକୁ ବହୁତ ମାର ନର୍ଦାଲେ ଆଜ୍ଞା। ସେ ଆଡ଼ୁନ୍ ଗାଡ଼ି ଗୁଟେ ଆଉଥିଲା, ମୋର୍ ପୁଅ ଛେକି କରି ବୁକି କରି ଭାଗି ଆସିଲା ଆଜ୍ଞା। ଘରକୁ ଆସିଲାକେ ଆଜ୍ଞା ହେଲୋ ନା କହିଲା, ମା ତ ତାକେ ମାରିଦେଲା ନା ବୋଲେ, କେନ୍ ମାରଲା ବାଲା ଆଜ୍ଞା? ମକାରୁଆ ଲାଲ ଧର ବୋଲିକରି କହିଲା ଆଜ୍ଞା। ସେ ମକାରୁଆ ଲାଲ ଧର ବୋଇଲେ କିନି, ତୋ ଦାଦି କିଏ ମାରିଛି ରେ? ତୋ ଦାଦି ତ ଗାଡ଼ି ଆକ୍ସିଡେଣ୍ଟ କରି ମରିଛି, ଆରୁ ତୁଇ କହିଯାଇଛୁ କେ ମାଗିଆକେ ମାରିଦେମୁ ଲୋକା ବେଲେ ଆର୍ ଘିଚିନି ଗଲା ଆଜ୍ଞା ମୋର୍ ପିଲାକେ। ହେତ୍କି ଛଣା ନୁ ଆଜ୍ଞା ହେଲୋ କେନେ ଚଚରାଲି ନା ଆଜ୍ଞା, ଘିଚିନି ଗଲା ଯେ 10 ବର୍ଷ ଛୁଆ ଆଜ୍ଞା। ତାକେ କିଛି ନାଇଁ କର ଆଜ୍ଞା, ତାକେ ସଜା ଦିଅ ଆଜ୍ଞା, ଫାଶୀ ହେଇଯାଉ ତାକେ। କିଛି ନାଇଁ ଆଜ୍ଞା, କଲ୍ କିଛି ନାଇଁ ହେବାର୍ ଆଜ୍ଞା, ଆମେ କିଛି ବି ନାଇଁ ହେବାର୍। ଆଗଲି ଏନ୍ତି ଟିକେ କଲ୍ ହେଇଥିନୁ ଆଜ୍ଞା, ଆର୍ ଏବେ ନାଇଁ ହେବାର୍ ନା, 2-3 ବର୍ଷ ହେଲା କି କଲ୍ ଝଞ୍ଝଟ ବି ନାଇଁ ହେବାର୍ ଆଜ୍ଞା। ନାଇଁ ଆଜ୍ଞା, ଜମିନ୍ ବାଲି ଆମେ କଲ୍ ନାଇଁ ହେବାର୍।
କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, ଟୁମାଣି ଟିଭି।